ଜନସଂଖ୍ୟା କମାଉଛି ସ୍ମାର୍ଟଫୋନ୍। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। ଯୁବପିଢ଼ିଙ୍କୁ କାବୁ କରିଛି ସୋସିଆଲ ମିଡିଆ। ବିଶ୍ୱର ଅନେକ ଦେଶରେ ଏବେ ପ୍ରମୁଖ ସମସ୍ୟା ହୋଇ ଉଭା ହୋଇଛି ଜନସଂଖ୍ୟା ସମସ୍ୟା। ଧୀରେ ଧୀରେ ଅନେକ ଦେଶର ଜନସଂଖ୍ୟା କମିବାରେ ଲାଗିଛି। ଆଉ ଏହା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପୂର୍ବରୁ ଅନୁମାନ କରାଯାଉଥିଲା କି ଆଜିକାଲିର ଜୀବନଶୈଳୀ ଏବଂ ଯୁବପିଢ଼ିଙ୍କ ମାନସିକତା ଏହା ପଛର ପ୍ରମୁଖ କାରଣ। କିନ୍ତୁ ଏକ ରିସର୍ଚ୍ଚରୁ ଚମକାଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ତେବେ ରିସର୍ଚ୍ଚରେ କୁହାଯାଇଛି କି ଅନେକ ଦେଶରେ ଜନସଂଖ୍ୟା କମିବା ପଛର କାରଣ ହେଉଛି ଅତ୍ୟଧିକ ସ୍ମାର୍ଟଫୋନ୍ ଓ ସୋସିଆଲ ମିଡିଆର ବ୍ୟବହାର। ତେବେ ଏକ ରିପୋର୍ଟ ମୁତାବକ ବିଶ୍ୱର ଦୁଇ ତୃତୀୟାଂଶରୁ ଅଧିକ ଦେଶରେ ଜନ୍ମହାର ଜନସଂଖ୍ୟାକୁ ସ୍ଥିର ରଖିବା ପାଇଁ ଆବଶ୍ୟକ ସ୍ତର ତଳକୁ ଖସିଛି। ତେବେ ଏହି ସମସ୍ୟା ପୂର୍ବରୁ ଦକ୍ଷିଣ କୋରିଆ, ଜାପାନ, ଚୀନ, ୟୁରୋପ ଏବଂ ଆମେରିକା ଭଳି ଦେଶରେ ଥିଲା। କିନ୍ତୁ ଏହି ଧାରା ଏବେ ଲାଟିନ୍ ଆମେରିକା, ମଧ୍ୟପ୍ରାଚ୍ୟ ଏବଂ ଏସିଆର ଅନେକ ଦେଶ ଉପରେ ପଡ଼ିଛି। ତେବେ ରିପୋର୍ଟ ମୁତାବକ 10ରୁ 15 ମଧ୍ୟରେ ଜନ୍ମହାରରେ ହଠାତ୍ ହ୍ରାସ ପାଇବାର କେବଳ ଆର୍ଥିକ କାରଣ ନୁହେଁ, ବରଂ ଏହା ପଛରେ ସ୍ମାର୍ଟଫୋନ୍ ଏବଂ ସୋସିଆଲ ମିଡିଆ ହିଁ ଦାୟୀ। କାହିଁକି ନା ସାଧାରଣ ଲୋକଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବାରେ ମୁଖ୍ୟ ଭୂମିକା ନେଇଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଓ ସୋସିଆଲ ମିଡିଆର ବହୁଳ ବ୍ୟବହାର ହେତୁ ଲୋକଙ୍କ ଜୀବନଶୈଳୀକୁ ବଦଳାଇ ଦେଇଛି, ଯାହାର ପ୍ରଭାବ ବିବାହ ଏବଂ ସନ୍ତାନ ଜନ୍ମ ଉପରେ ପଡ଼ୁଛି। ତେବେ ଏକ ଅଧ୍ୟୟନରେ ଆମେରିକା ଏବଂ ୟୁକେରେ 4G internet ନେଟୱାର୍କର ପ୍ରଚଳନରୁ ତଥ୍ୟ ଯାଞ୍ଚ କରାଯାଇଥିଲା। ତେବେ ଏଥିରେ ଜଣାପଡ଼ିଛି ଯେ ଯେଉଁ ଅଞ୍ଚଳରେ ଦ୍ରୁତ ମୋବାଇଲ ଇଣ୍ଟରନେଟ୍ ପ୍ରଥମେ ଆସିଥିଲା, ସେଠାରେ ଜନ୍ମହାର ଦ୍ରୁତ ଗତିରେ ହ୍ରାସ ପାଇଛି। ତେବେ ଗବେଷକମାନେ କହିଛନ୍ତି ଯେ ସ୍ମାର୍ଟଫୋନ୍ ଆସିବା ସହିତ ଯୁବକମାନେ ଅନଲାଇନରେ ଅଧିକ ସମୟ ବିତାଇବା ଏବଂ ମୁହାଁମୁହିଁ ସାକ୍ଷାତ କରିବାରେ କମ୍ ସମୟ ଦେବା ଆରମ୍ଭ କରିଛନ୍ତି। ସେହିପରି ବିଶେଷଜ୍ଞମାନେ ସ୍ମାର୍ଟଫୋନ୍କୁ କେବଳ ଦାୟୀ କରିନାହାନ୍ତି, ବରଂ ଜନ୍ମହାରର ହ୍ରାସ କ୍ଷେତ୍ରରେ ଚାକିରି ଚାପ, ପିଲାମାନଙ୍କ ଶିକ୍ଷାର ଖର୍ଚ୍ଚ ମଧ୍ୟ ପ୍ରମୁଖ କାରଣ ଅଟେ। ତେବେ କିଛି ଦେଶର ସରକାର ମଧ୍ୟ ହ୍ରାସ ପାଉଥିବା ଜନ୍ମହାରକୁ ରୋକିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶ ଶିଶୁ ସହାୟତା କାର୍ଯ୍ୟକ୍ରମ, ଟିକସ ଛାଡ଼ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରୁଛନ୍ତି। ତଥାପି ଏହା ସତ୍ତ୍ୱେ ମଧ୍ୟ ଜନ୍ମହାରରେ କୌଣସି ଉଲ୍ଲେଖନୀୟ ଉନ୍ନତି ଦେଖାଯାଉନାହିଁ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।